ନିର୍ବାଚନ ପୂର୍ବରୁ ଜଣେ ଆଇଏଏସ୍ ଏବଂ ଦୁଇ ଜଣ ଆଇପିଏସ୍ ଚର୍ଚ୍ଚାରେ ଥିଲେ ଏବଂ ଏ ତିନି ଜଣ ଯାକ ତତ୍କାଳୀନ ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କର ଶିକାର ହେଇଥିଲେ ଏବଂ ଏମାନେ ବାରମ୍ବାର ନିର୍ବାଚନ କମିଶନର ପାଖରେ ଏ ତିନି ଜଣଙ୍କ ନାଁରେ ଅଭିଯୋଗ ଆଣୁଥିଲେ ଯେ ଏମାନେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ଏମାନେ ବିଜୁ ଜନତା ଦଳ ଟିକେଟ୍ ବାଣ୍ଟୁଛନ୍ତି, ଏମାନେ ବିଜୁ ଜନତା ଦଳ ପାଇଁ ଫଣ୍ଡସ୍ କ୍ରିଏଟ୍ କରୁଛନ୍ତି ଏବଂ ତୃତୀୟ ମହଲାର ଯେଉଁ ଶକ୍ତିଶାଳୀ ଗ୍ରୁପ୍, ଏଇ ଶକ୍ତିଶାଳୀ ଗ୍ରୁପରେ ଏ ତିନି ଜଣ ସହ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର ସମ୍ପର୍କ ଥିଲା। ଏଭଳି ଅଭିଯୋଗ ଆଣି ସାରିଲା ପରେ ଦୁଇ ଜଣ ଆଇପିଏସ୍ ଅଫିସରଙ୍କୁ ନିର୍ବାଚନ କମିଶନ ଦଣ୍ଡବିଧାନ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଣିକି ସରକାର, ମୋହନ ସରକାର ଗୃହ ବିଭାଗର ଓଏସଡି ହିସାବରେ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସିଏଜି ରିପୋର୍ଟକୁ ନେଇକରି ମଧ୍ୟ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି ଯେ ଅନ୍ୟତମ ଆଇଏଏସ୍, ଯିଏକି ପାଣ୍ଡିଆନ କୋଟେରୀର ଶୀର୍ଷ ନେତୃତ୍ୱ ଥିଲେ, ସେ ହେଉଛନ୍ତି ଜି ମାଥନନ। ଜି ମାଥନନ ନଗର ଉନ୍ନୟନ ବିଭାଗର ସଚିବ ଥିଲାବେଳେ 3044 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ଗତ ଶନିବାର ଦିନ ସରକାର ପ୍ରସ୍ତାବ ଆଣିଛନ୍ତି, ପେଶ କରିଛନ୍ତି ବିଧାନସଭାରେ। ତ ବର୍ତ୍ତମାନ ଆମର କଥା ହେଉଛି, ଯେମିତି ଭାବରେ ଡିଏସ୍ କୁତେ ଏବଂ ଆଶିଷ ସିଂଙ୍କୁ ନିଆଯାଇଛି କେନ୍ଦ୍ରୀୟ ଡେପୁଟେସନ ଏବଂ ଗୁରୁଦାୟିତ୍ୱ ଦିଆଯାଇଛି ପନିଶମେଣ୍ଟ ହିସାବରେ, ସେମିତି ଏଇଟା କ'ଣ ଏଇ ଯେଉଁ ଜି ମାଥନାନ ପୁଣି କେନ୍ଦ୍ରୀୟ ଡେପୁଟେସନକୁ ଯାଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବେ କି? ଏଇଟା ତାଙ୍କ ପୁରସ୍କାର ନା ପନିଶମେଣ୍ଟ? ଏ ବିଷୟରେ ଆଲୋଚନା ଶୁଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ପୂର୍ବ ସରକାରର ଗୁଣ ଗାଇବା ଯଦି ବର୍ତ୍ତମାନ ସରିବ ନାହିଁ। ଯେତେ ପେଡ଼ି ଖୋଲିବେ ସେତେ ପେଡ଼ିରୁ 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 ପେଡ଼ି ବାହାରିବ। ତେଣୁ ଏତେ ପ୍ରକାର ରହିଛି, ସେ ବୋଝ ସମାପ୍ତ ସଫା କରିବା ପାଇଁ ବର୍ଷ ବର୍ଷ ଲାଗିଯିବ। ତେଣୁ ସରକାର ସଚେତନ ହେଇକି ବର୍ତ୍ତମାନ କେମିତି ଆଗକୁ ଲୋକଙ୍କୁ ସୁବିଧା ଦେଇପାରିବା, ଲୋକ କେମିତି ଭଲରେ ରହିପାରିବେ, ଏ ସରକାର ସେଥିପାଇଁ ସଦା ସର୍ବଦା ସଚେତନ ଅଛି।
ସେ ରିପୋର୍ଟ ଆଧାରରେ ଆମେ କହିପାରିବାନି କି ବି ଏଇଟା କାର୍ଯ୍ୟକ୍ରମ ହେଇଛି। ବାସ୍ତବିକ ରୂପରେ ଏବେ ସେ ସରକାରରେ ଅଛନ୍ତି, ତାଙ୍କର ହାତରେ ସିବିଆଇ ଅଛି, ଇଡି ଅଛି, ଇନକ୍ୱାରି କରାନ୍ତୁ।
ସିଏଜି ରିପୋର୍ଟ ଯାହା ଦେଇଛି, ବିଗତ ସରକାରର ମୁଖା ଖୋଲିବା ଆରମ୍ଭ ହୋଇଛି ଏବଂ ଦେଖନ୍ତୁ, ଆଉ କିଛି ଦିନ ପରେ ବିଗତ ସରକାର ପୁରା କିଭଳି ଭାବରେ ନେକେଟ୍ ହେଇପାରିବ, ସେ କଥା ସାଧାରଣ ଜନତା ମଧ୍ୟ ଦେଖିବ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ତିନିଟି କ୍ଲିପ୍ ଦେଖେଇଲୁ। ସର୍ବପ୍ରଥମେ ନଗର ଉନ୍ନୟନ ମନ୍ତ୍ରୀ କହୁଛନ୍ତି ଯେ ବିଜୁ ଜନତା ଦଳ ସରକାର ସମୟରେ ଏତେ ଦୁର୍ନୀତି ହେଇଛି, ତାକୁ ଖୋଲିଲେ ବହୁତ ବର୍ଷ ଲାଗିବ, ତେଣୁ ଆମେ ଲୋକଙ୍କ ପାଇଁ ବିକାଶ କରିବା, ଉନ୍ନୟନମୂଳକ ଚିନ୍ତା କରିବା। ତା ଅର୍ଥ ବିଜୁ ଜନତା ଦଳ ସମୟରେ ଥିବା ଦୁର୍ନୀତିକୁ ସେ ଆଉ ସେଥିରେ ଗୁରୁତ୍ୱ ଦେବେ ନାହିଁ, ତାଙ୍କ ଷ୍ଟେଟମେଣ୍ଟରୁ ଏହା ଜଣାପଡ଼ୁଛି। କିନ୍ତୁ ତ ଆସିଲେ ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଯେ ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବେ ନାହିଁ। ଦ୍ୱିତୀୟରେ ବିଜୁ ଜନତା ଦଳ ତରଫରୁ କୁହାଯାଉଛି, ଜଣେ ବିଧାୟକ କହୁଛନ୍ତି, ଢୋଲକିଆ ନୂଆପଡ଼ାର ବିଧାୟକ, ଯେ ସିଏଜି ରିପୋର୍ଟ ଠିକ୍ ନୁହେଁ, ଫିଜିକାଲି ଦେଖାଯାଉ, ଅଭିଯୋଗଟା ତ କ'ଣ ଅଛି ଆମେ ସମୀକ୍ଷା କରିବା। ତାପରେ ଜଣେ କୁହାଳିଆ ବିଧାୟକ ବାହାରିଲେଣି, ସରୋଜ ପାଢ଼ୀ, ଭାରତୀୟ ଜନତା ପାର୍ଟିର, ସେ କହୁଛନ୍ତି ଯେ ଦୋଷୀ ଦଣ୍ଡ ପାଇବ, ପୁଳା ପୁଳା ଟଙ୍କା ବାହାରୁଛି, ବନ୍ଧା ହେଉଛନ୍ତି, ତାଙ୍କ ଘରରୁ ବାହାରୁଛି ଟଙ୍କା, ପାଇଖାନାରୁ ବାହାରୁଛି ଟଙ୍କା, ବେଙ୍ଗଲର ଜମି, ଆନ୍ଧ୍ରରେ ଜମି, ଦିଲ୍ଲୀରେ ଜମି, ଏସବୁ ଆମେ ସିଜ୍ କରିଦେଉଛୁ, ତାଡ଼ି ପକାଉଛୁ ଏବଂ ସେମାନଙ୍କ ପାଇଁ କୁଆଡ଼େ ନୂଆ ଜେଲ୍ ତିଆରି ହେଉଛି। ତ ଏ ତିନି ଜଣଙ୍କ କଥା ଯେଉଁ କହୁଛନ୍ତି, ନିଜ ନିଜ ଦଳର କଥା କହୁଛନ୍ତି ଏବଂ ବାହାପିଆ କଥା କହୁଛନ୍ତି, ଆମେ କାହିଁକି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ତାଙ୍କର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି, ଅମିତ ଶାହାଠୁ ଆରମ୍ଭ କରି ମନମୋହନ ସାମଲ ଏବଂ ଆଞ୍ଚଳିକ ନେତା, ସେତେବେଳେ ମୋହନ ମାଝୀ ଆଞ୍ଚଳିକ ନେତା ଥିଲେ, ସମସ୍ତେ କହୁଥିଲେ ସେ କୁଆଡ଼େ ସବୁ ଦୁର୍ନୀତି କରିଦେବେ ଏବଂ କ୍ଷମତାକୁ ଆସିଲା ମାତ୍ରେ ଡିଏସ୍ କୁତେ, ଆଶିଷ ସିଂ, ଜି ମାଥନନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା ପାଣ୍ଡିଆନ ୟାଙ୍କୁ ସବୁ ଭିତରକୁ ପଠାଇଦେବେ। ବର୍ତ୍ତମାନ କ'ଣ ହେଉଛି? ଡିଏସ୍ କୁତେ, ଆଶିଷ ସିଂ ୟାଙ୍କୁ ନେଇକରି ଯେଉଁ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା ତତ୍କାଳୀନ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେ ଏମାନେ କୁଆଡ଼େ ଟିକେଟ୍ ବାଣ୍ଟୁଥିଲେ, ଏମାନେ ବିଜୁ ଜନତା ଦଳ ପାଇଁ ଫଣ୍ଡ ତିଆରି କରୁଥିଲେ, ଏମାନେ ଅଫିସରମାନଙ୍କୁ, ପ୍ରଶାସନକୁ, ପୋଲିସକୁ କରିକି ପ୍ରେସରାଇଜ୍ କରିକି ବିଜୁ ଜନତା ଦଳ ସପକ୍ଷରେ କେମିତି ଭୋଟ ଆଣିବ ତା ପାଇଁ ବ୍ୟବସ୍ଥା କରୁଥିଲେ ଏବଂ ଅଭିଯୋଗ ମଧ୍ୟ ସତ୍ୟ ଥିଲା। ସତ୍ୟତା ଅଭିଯୋଗକୁ ଆଧାର କରିକି ନିର୍ବାଚନ କମିଶନର ଏ ଦୁଇ ଜଣ ଆଇପିଏସ୍ଙ୍କୁ ଜଣକୁ ସସ୍ପେଣ୍ଡ କରିଥିଲେ, ଆଉ ଜଣକୁ ନେଇକରି କେନ୍ଦ୍ରୀୟ କେନ୍ଦ୍ର ସରକାରଙ୍କର ଡେପୁଟେସନ୍ ରଖିଥିଲେ। ନିର୍ବାଚନ ସରିଲା ପରେ ନିର୍ବାଚନ କମିଶନରଙ୍କର କ୍ଷମତା ସରିଗଲା। ତାପରେ ମୋହନ ସରକାର ଆସିଲେ। ମୋହନ ସରକାର ସସ୍ପେନ୍ସନ୍ ୱିଡ୍ର କଲେ, କେନ୍ଦ୍ର ଡେପୁଟେସନ୍ କ୍ୟାନସଲ୍ ହେଲା ଏବଂ ଆଣିକି OSD ରଖିଦେଲେ। ବର୍ତ୍ତମାନ ଏଠି କଥା ହେଉଛି, ଇଏ ସରକାର କହୁଛି ଯେ ଆମେ ଦୁର୍ନୀତିମୁକ୍ତ ସରକାର କରିବୁ। ଆମେ ଆପଣଙ୍କୁ କହିଥିଲୁ ଯେ ବହୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସିନିୟର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଏମାନଙ୍କୁ ସବୁ ହାଇ କ୍ଲାସ୍ର ଇଞ୍ଜିନିୟର, ହାଇ ପ୍ରୋଫାଇଲ୍ ଅଫିସରମାନଙ୍କୁ ଧରୁଛନ୍ତି। ଆରେ ନିଃସନ୍ଦେହ ତାଙ୍କର ହଜାର ହଜାର କୋଟି ଟଙ୍କାର ବେଆଇନ ସମ୍ପତ୍ତି ବାହାରୁଛି, ଅବୈଧ ସମ୍ପତ୍ତି ବାହାରୁଛି, ଏଇଟା ସତ କଥା। ଏଇ ବାରମ୍ବାର ଏଭଳି କିରାଣୀ ଚପରାସିଙ୍କୁ ଭିଜିଲାନ୍ସ ଲଗେଇ ଲୋକମାନଙ୍କର ମତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି କି ସରକାର? ତା କାରଣ ଆପଣ ନିଜେ କହିଥିଲେ, ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱ କହିଥିଲେ, ଆପଣ ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ MLA ମାନେ ଏକଦମ ବାହାସ୍ଫୋଟ ମାରୁଥିଲେ ଯେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ଥିଲେ କିଏ, ସାଧାରଣ ଲୋକଙ୍କ ପାଖରେ ଆପଣ DS କୁତ୍ତେ କହୁଥିଲେ, ସାଧାରଣ ଲୋକଙ୍କ ପାଖରେ ଆପଣ ଆଶିଷ ସିଂଙ୍କ କଥା କହୁଥିଲେ, ସାଧାରଣଙ୍କ ପାଖରେ ଆପଣ ଯେଉଁ ମହିଳା କମିଶନର ଥିଲେ, ସଚିବ ଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ କଥା କହୁଥିଲେ, କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କହୁଥିଲେ। ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି? ଏକଦମ ଝଡ଼ାଝଡ଼ି ହେଇକି ସଫାସୁଫି ହେଇକି ବସିଛନ୍ତି, OSD ହେଇକି ଯାଉଥିଲେ। ଏବଂ ଓଡ଼ିଶା ସରକାରରେ ଆପଣ ତାଙ୍କୁ ପ୍ରାଧାନ୍ୟ ଏଇଥିପାଇଁ ଦେଉନଥିଲେ ଯେ ଆପଣ ବ୍ଲେମ୍ ହେଇଥାନ୍ତେ। ଆମେ ମୋହନ ସରକାରଙ୍କୁ କହୁଛୁ। ତ ବର୍ତ୍ତମାନ ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଏଇ ଆଧାରରେ ବର୍ତ୍ତମାନ ଦୁଇ ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ କି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ସମର୍ପିତ କାର୍ଯ୍ୟକର୍ତ୍ତା ଥିଲେ, DS କୁତ୍ତେ ଏବଂ ଆଶିଷ ସିଂ, ଏମାନଙ୍କର ଯେଉଁ ପାଣ୍ଡିଆନ କୋଟରୀର ପ୍ରମୁଖ ଚେହେରା ଦୁଇ ଜଣ ଥିଲେ, ସମଗ୍ର ଓଡ଼ିଶାକୁ ଚଳାଉଥିଲେ, ବିଜୁ ଜନତା ଦଳକୁ ଭାଙ୍ଗୁଥିଲେ, ଯୋଡ଼ୁଥିଲେ, ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରୁଥିଲେ, ସେଇ ଦୁଇ ଜଣ ଅଫିସରକୁ ଯୁଗ୍ମ ସଚିବ ପାହ୍ୟାରେ କେନ୍ଦ୍ର ସରକାରକୁ ଡେପୁଟେସନରେ ପଠାଇବା ଏବଂ ଇଣ୍ଡୋ ତିବ୍ବତିଆନ ପୋଲିସର ଇନ୍ସପେକ୍ଟର ଜେନେରାଲ କରିବା ଏବଂ ଆଉ ଜଣକୁ ବର୍ଡର ସିକ୍ୟୁରିଟି ଫୋର୍ସ BSFରେ ଇନ୍ସପେକ୍ଟର ଜେନେରାଲ କରିବା ଏବଂ ସେମାନଙ୍କୁ ଜଏଣ୍ଟ ସେକ୍ରେଟାରୀକୁ ପ୍ରମୋସନ୍ କରିବା, ଦରମା ବୃଦ୍ଧି କରିବା, କେଡର ବୃଦ୍ଧି କରିବା, ଏଇଟା କ'ଣ ପନିଶମେଣ୍ଟ? ଆମେ ଓଡ଼ିଶା ସରକାରକୁ ପ୍ରଶ୍ନ କରୁଛୁ, ପନିଶମେଣ୍ଟ ନା ଏଠି ଥିବେ ନା ତାଙ୍କ ବିରୁଦ୍ଧରେ ଲୋକ କହିବେ। ଆଉ ଯେଉଁ ମିଡ଼ିଆ ବାଲାଙ୍କର ବଜାର ବନ୍ଦ ହେଇଗଲା, ମିଡ଼ିଆ ବାଲାଙ୍କର ଯେଉଁ ବଜାର ବନ୍ଦ କରିଦେବା ପାଇଁ ଏଇଟା ଗୋଟେ ବି ମିଳିଗଲା, ମୌକା ମିଳିଗଲା ଭାରତୀୟ ଜନତା ପାର୍ଟି ସରକାରକୁ। ଏବେ ଯେଉଁ CAG report ଉପସ୍ଥାପନ କରାଯାଇଛି ଗଲା ଶନିବାର ଦିନ, ତାଙ୍କୁ ନେଇକି ତୁମ୍ବି ତୋଫାନ ଚାଲିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ଯେଉଁ ଅଛି, ଏଇଠି ଡ୍ରେନେଜ୍ ଏବଂ ସ୍ୱେରେଜ୍ ପାଇଁ 3044 କୋଟି 45 ଲକ୍ଷ ଟଙ୍କା ହଡ଼ପ କରାଯାଇଛି ବୋଲି CAG ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଯାହାକୁ କି ବିଜୁ ଜନତା ଦଳ ଖଣ୍ଡନ କରୁଛି। ସେ କହୁଛି ଯେ ଢୋଲକିଆ କହିଗଲେ ଯେ ଏ ରିପୋର୍ଟ ଆଧାରରେ ୟାକୁ ନିଅ ନାହିଁ। ସେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ମିଛ କହୁଛି, ରିପୋର୍ଟ ଆଧାର କରିକି ନିଆ ନଯାଉ, ପ୍ରକୃତ ଫ୍ୟାକ୍ଟଟା କ'ଣ ଦେଖାଯାଉ। ଫ୍ୟାକ୍ଟ ଏଇଆ ଯେ ଡ୍ରେନ୍ ହେଉଥିଲା ବର୍ଷ ସାରା ଏବଂ ଯେଉଁ DPR ନଥିଲା, ଯଦି ଥିଲା ଭୁଲ ଥିଲା। ବର୍ଷ ସାରା ଡ୍ରେନ୍ ଖୋଳାଯାଉଥିଲା, ଯେଉଁଠି କାଁ ଭାଁ ଡ୍ରେନ୍ ହେଉଥିଲା ତା ଉପରେ ଛାତ ପଡ଼ୁନଥିଲା, ସ୍ଲାବ୍ ପଡ଼ୁନଥିଲା, ଯାହା ପାଇଁ ଏକାଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବର୍ଷା ଦିନରେ ଜାଣି ନପାରିକିରି କେଉଁଟା ଡ୍ରେନେଜ୍ କେଉଁଟା ପାଣି ରାସ୍ତା। ଏଇଟା ହେଉଛି ତା'ର ଗ୍ରାଉଣ୍ଡ ରୋଡ଼ର ରିପୋର୍ଟ ଅଛି। ବିଭିନ୍ନ ସମୟରେ ଏଇ ଯେଉଁମାନଙ୍କର ଦୋକାନ ଚାଲିଛି, ମିଡ଼ିଆ ଦୋକାନ ଚାଲିଛି, ସେମାନେ ଦେଖେଇଛନ୍ତି। ସେଇଟା କ'ଣ ବିଜୁ ଜନତା ଦଳ ଦେଖି ଜାଣିନାହିଁ ନା ଢୋଲକିଆ ମହୋଦୟ ଜାଣିନାହାନ୍ତି? ମିଛ ଢୋଲକିଆ କହୁଛନ୍ତି। ଏବଂ ଯେଉଁଟା କହୁଛନ୍ତି ସରୋଜ ପାଢ଼ୀ ବିଧାୟକ ଯେ ଏଇସବୁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ପାଇଁ ନୂଆ ଜେଲ୍ ତିଆରି ହେଉଛି, କାହା ପାଇଁ ତିଆରି ହେଉଛି? ଯେ 3044 କୋଟି 45 ଲକ୍ଷ ଟଙ୍କା ଯେତେବେଳେ ଦୁର୍ନୀତି ହେଲା, ସେତେବେଳେ ଅର୍ବାନ ଡିପାର୍ଟମେଣ୍ଟର ସଚିବ ଥିଲେ ଜି ମାଥନାନ, ଯିଏକି ପାଣ୍ଡିଆନ କୋଟାରେ ଅନ୍ୟତମ ଶକ୍ତିଶାଳୀ ଆଇଏଏସ୍ ଅଫିସର ଥିଲେ। ହାତ ନ ଉଠୁଥିଲେ ପୃଥିବୀ ନ ଉଠୁଥିଲା। ସଭାପତି ଯେଉଁ ନଗର ଉନ୍ନୟନ ବିଭାଗର ଅଧ୍ୟକ୍ଷ ନିଜେ ଥିଲେ, ନଗର ଉନ୍ନୟନ ବିଭାଗର ସଚିବ ନିଜେ ଥିଲେ, ତାଙ୍କ ଉପରେ କେହି କିଛି ନଥିଲେ, କହିବା ପାଇଁ ନଥିଲେ। ପାସ୍ କରୁଥିଲେ, ବିଲ୍ କରୁଥିଲେ, ନୋଟ୍ ସିଟ୍ ତାଙ୍କରି ପାଖକୁ ଆସୁଥିଲା, ସେ ହିଁ ଏପ୍ରୁଭ୍ କରୁଥିଲେ। ନୋଟ୍ ସିଟ୍ ନିଜେ ତିଆରି କରୁଥିଲେ, ନିଜକୁ ଦେଉଥିଲେ। ଏ ଅବସ୍ଥାରେ ସର୍ବେସର୍ବା ଥିଲେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ସିଏଜି ରିପୋର୍ଟ ଆଧାର କରି, ସିଏଜି ରିପୋର୍ଟକୁ ଆଧାର କରି 3044 କୋଟି 45 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଆଇଏଏସ୍ ଜି ମାଥାନାନଙ୍କ ଉପରେ କିଛି ସେମିତି ଷ୍ଟ୍ରଙ୍ଗ ପଦକ୍ଷେପ ନେଇପାରିବାକୁ ସାହସ ରଖିଛି କି ମୋହନ ମାଝୀ ସରକାର? ନା ଏ ଯେଉଁ ସମଝୌତା ହେଇଛି, କାହା ସାଙ୍ଗରେ ସମଝୌତା ହେଇଛି ସେଇଟା ଆପଣମାନେ ଜାଣିପାରୁଥିବେ। 6 ମାସ ପରେ ଫେରିଛନ୍ତି ସୁଜାତା, ଆଉ ଜଣେ ଅଫିସର, ଆଇଏଏସ୍ ଅଫିସର ଅଛନ୍ତି। ଏ ସୁଜାତା ପାଣ୍ଡିଆନ ଏବଂ ଜି ମାଥନନ, ୟାଙ୍କ ଅବସ୍ଥା କ'ଣ ହେବ? ଜଣେ ତ ଓଏସଡି ହେଇକି ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି। ଏ ମାଥନନ ଏବଂ ସୁଜାତାଙ୍କର ଅବସ୍ଥା କ'ଣ ହେବ? ଏଇ ଯେଉଁ ଆମେ ଆପଣଙ୍କୁ ଯେଉଁଟା କହିଲୁ ଯେ ପୁରସ୍କୃତ ହେଲେ ନା ଦଣ୍ଡବିଧାନ କରାଗଲା, ସେମାନେ ତ ପ୍ରମୋସନ୍ ହେଲେ, ସେମାନେ ତ ଦରମା ବୃଦ୍ଧି ହେଲା। ସେମାନେ ଓଡ଼ିଶାରେ, ଓଡ଼ିଶା ସରକାରରେ ଥିବାବେଳେ, ଆଇପିଏସ୍ ହେଇକି ଥିଲାବେଳେ ଯେଉଁ ର୍ୟାଙ୍କରେ ସେଣ୍ଟ୍ରାଲ ଆଇଜି ଜଣେ ଥିଲେ ଏବଂ ଜଣେ ନବୀନ ନିବାସରେ ସିଏମ୍ଙ୍କର ସୁରକ୍ଷା ବ୍ୟବସ୍ଥା ଦେଖୁଥିଲେ, ତାଙ୍କୁ ଯେତିକି ସୁବିଧା ଆଲର୍ଟ ହେଉଥିଲା, ଯେତିକି ଫ୍ୟାସିଲିଟି ଯାଉଥିଲା, ଯେତିକି ଟଙ୍କା ସରକାରୀ ଟଙ୍କା ଖର୍ଚ୍ଚ ହେଉଥିଲା, ତା ଅପେକ୍ଷା 5 ଗୁଣା ଅଧିକା ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଡେପୁଟେସନ୍ ଯାଇଛନ୍ତି ତ ସେଠି କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ବିଏସ୍ଏଫ୍ର ଆଇଜି ଏବଂ ଇଣ୍ଡୋ ତିବ୍ଦତିଆନ ପୋଲିସର ଆଇଜି ଏ ଛୋଟ ର୍ୟାଙ୍କରେ ନୁହେଁ। ତ ଏମାନେ ଦେଶକୁ ରକ୍ଷା କରିବେ। ଯେଉଁମାନେ ବିଜୁ ଜନତା ଦଳକୁ ରକ୍ଷା କରୁଥିଲେ, ସୁରକ୍ଷା ଦେଉଥିଲେ, ବର୍ତ୍ତମାନ ପୁରସ୍କାର ସ୍ୱରୂପ ସେମାନେ ବର୍ଡରକୁ ସୁରକ୍ଷା ଦେବେ ଏବଂ ଶତ୍ରୁକୁ ଅଟକେଇବେ। ଯଦି ଏଠି ଆମର ତ ସନ୍ଦେହ ହେଉଛି, ଅର୍ଥ ପାଇଁ ଯେତେବେଳେ ମାନେ ବିଜୁ ଜନତା ଦଳ ପାଖରେ ନିଜ ଚାକିରିକୁ ବିକି ଦେଇଥିଲେ, ସର୍ଭିସ ରୁଲକୁ ବିକି ଦେଇଥିଲେ, ସମ୍ବିଧାନକୁ ବିକି ଦେଇଥିଲେ, ଅର୍ଥ ଲୋଭରେ ବିଦେଶ ଶକ୍ତି ପାଖରେ ଡିଏସ୍ କୁତେ ଏବଂ ଆଶିଷ ସିଂ ଭାରତବର୍ଷର ସିକ୍ରେସିଟାକୁ ବିକିଦେବେନି ତ? ଏ କଥା କାହିଁକି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଚିନ୍ତା କରିନାହାନ୍ତି? ବର୍ତ୍ତମାନ ଆଉ ଯେଉଁ ଦୁଇ ଜଣଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଅଛି, ଜଣଙ୍କ ନାଁରେ, ଆଶିଷ ସିଂଙ୍କ ନାଁରେ, ଯେଉଁ ଜି ମାଥନ ନାଁରେ ସିଏଜି ଅଭିଯୋଗ ଆଣିଛନ୍ତି, କାର୍ତ୍ତିକେୟନ ଯେଉଁ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ନିଜେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଥିଲା। ଏମାନଙ୍କୁ କ'ଣ ଦିଆଯିବ? କେନ୍ଦ୍ରୀୟ ଡେପୁଟେସନକୁ ଏମାନେ ଯାଇକି କେଉଁଠି ଥଇଥାନ କରାଯିବ? ଏ କଥା ମଧ୍ୟ ସମଝୌତା ବେଳେ ଛିଡ଼ିଯାଇଛି ସବୁ ଅଙ୍କ। ଆମେ ସନ୍ଦେହ କରୁଛୁ ଏ ସମଝୌତା ବୁଝାମଣା କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଶୀର୍ଷ ନେତୃତ୍ୱ ଭିତରେ ବୁଝାମଣା ହୋଇଥିବାର ଆମେ କାହିଁକି ଅନୁଭବ କରୁଛୁ, ଯାହା ଅନୁସାରେ ଓଡ଼ିଆ ଲୋକଙ୍କୁ ବୋକା ବନେଇ ନିଜର ସ୍ୱାର୍ଥ ହାସଲ କରାଯିବ ଏବଂ ପାଣ୍ଡିଆନ ଲେଗାସିରେ ଥିବା ସମସ୍ତ ଅଫିସରମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରାଯିବ ଏବଂ ତଳ ସ୍ତରରେ ଯେଉଁ ଅଫିସରମାନେ ରହିଲେ, ସେ ହଜାରେ କଟିଗଲେ, ହଜାରେ ଭିଜିଲାନ୍ସ ହେଲେ, ହଜାରେ ଜମି ସିଜ୍ ହେଲେ କିଛି ଫରକ କାହାରି ପଡ଼ିବ ନାହିଁ। ତା ବଦଳି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ପାଖରେ ବିକିଦେବେ, ଏଇଭଳି ଗୋଟେ ବୁଝାମଣା ହେଇଥିବାର ଆମକୁ କାହିଁ ଲାଗୁଛି? ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଆମେ ଅନୁରୋଧ କରୁଛୁ। ନମସ୍କାର।